ଜୟ ଜଗନ୍ନାଥ। ନା କହିଲେ?
ମୋ ନାଁ ସୁନିତା ଦାସ, ମୁଁ ଯାଜପୁର ଟାଉନରୁ ଆସିଛି, ସିଦ୍ଧେଶ୍ୱରରୁ।
ଯାଜପୁର ଟାଉନ ସିଦ୍ଧେଶ୍ୱର, ସୁନିତା, ଭଲ ନାଁଟିଏ। କ'ଣ ଅନୁଭୂତି?
ଅନୁଭୂତି ତ ବହୁତ ଗୁଡ଼େ ଅଛି। ତ ସିଏ ସୃଷ୍ଟି ଚଲେଇଲା ବାଲା, ତ ତା ବିଷୟରେ ତ କହି ହିଁ ହେବନି, ବର୍ଣ୍ଣନା ହିଁ କରିହେବନି। ତ ବହୁତ ଗୁଡ଼େ ମୋର ଅନୁଭୂତି ଅଛି। ତା ଭିତରୁ ମୋର ଗୋଟେ ଅନୁଭୂତି ହେଉଛି, କୋଭିଡ଼ ଟାଇମ୍ରେ ବାପାଙ୍କ ଦେହ ବହୁତ ସିରିୟସ୍ ଥିଲା। ତ ତାଙ୍କର କିଡ଼ନୀ ପ୍ରୋବ୍ଲେମ୍ ବାହାରିଥିଲା, ତ ବହୁତ ବହୁତ ମାନେ ସିଭିଅର୍ ସିରିୟସ୍ ଥିଲେ। ତ କୋଭିଡ଼ ଟାଇମ୍ରେ କେହି ବି ହସ୍ପିଟାଲ ନେଇକି ଆସିବାକୁ ବି କେହି ରାଜି ହେଉନଥିଲେ ଗାଡ଼ିରେ। ତ ସେଇ ଟାଇମ୍ରେ କ'ଣ କଲା, ବହୁତ ଗୁଡ଼ିଏ ହସ୍ପିଟାଲ ବୁଲେଇଲି ବାପାଙ୍କୁ। ତ ହେଉଛି ଏମ୍ସ ଆଣିକି ଦେଖେଇଲି। ଏମ୍ସରେ ଏତେ ସିଭିଅର୍ ମାନେ ଲୋକ ଥିଲେ ଯେ ସେଠି ଦେଖେଇବା ହିଁ ସମ୍ଭବ ହେଉନଥିଲା। ତାପରେ ନେଇକି ସମରେ ଦେଖେଇଲି। ଏମିତି ବହୁତ ଗୁଡ଼ିଏ ଦେଖେଇ ସାରିଲା ପରେ ସମରେ ଯାହା ହଉ ତାଙ୍କର ରୋଗଟା ଧରା ପଡ଼ିଲା କ'ଣ ହେଇଛି ବୋଲି। ତ ତାପରେ କ'ଣ କଲି ନା, ସମରେ ଜଣେ ମୋତେ କହିଲେ, ସେ ଡକ୍ଟର ଜଣେ କହିଲେ, ଏଇଠି ଆପଣଙ୍କର ବାୟୋପ୍ସି ହେବ, ମୋର ଜଣେ ମାନେ ମୋର ପର୍ସନାଲ୍ ହସ୍ପିଟାଲ ଗୋଟେ ଅଛି, ମୁଁ ସେଇଠି ନେଇକି ବାୟୋପ୍ସି କରିବି। ମୋ ମନକୁ ବୁଝିଲାନି। ମୁଁ ସେଠୁ କ'ଣ କଲି ନା, ନେଇକି ଗଲି ପୁଣି ଯାଜପୁର ନେଇକି ପଳେଇଲି। ସେଠି ଜଣେ କହିଲେ ତୁମେ ଏଇଠି ଦେଖାଅନି, ଯାଅ ପଳେଇ ଯାଅ। ସେଠୁ ତାପରେ ସେ କହିଲେ କି ଯାଇକି ଯାଜପୁରରେ ଗୋଟେ ଡକ୍ଟର ନାଁ କହିଲେ ସେଇଠି ଯାଇକି ଦେଖା। ମୁଁ କହିଲି ଏତେ ଆଡ଼େ ବୁଲି ବୁଲିକା ଦେଖେଇଲି, ତ ହେଉଛି କେଉଁଠି ବି ଭଲ ହେଲେନି, ଆସିକି ଯାଜପୁରରେ ଏଇଠି କ'ଣ ଭଲ ହେଇଯିବେ? ଯାହା ହଉ ତଥାପି ମୋ ମନ ବୁଝିଲାନି, ସେଇଠି ନେଇକି ଗଲି। ତ ନେଇକି ଗଲା ପରେ ସିଏ କ'ଣ କଲେ ନା, ଗୋଟେ ସଜେସନ୍ ଦେଲେ ଯାଇକି ଆପୋଲୋ କ୍ଲିନିକ୍ ମାନେ ଆପୋଲୋ ହସ୍ପିଟାଲରେ ଦେଖେଇବା ପାଇଁ। ତାପରେ ନେଇକି ଆସିଲି ଆପୋଲୋ ହସ୍ପିଟାଲ। ତ ମୋ ମାଇଣ୍ଡରେ, ମୁଁ ମୋବାଇଲ ଦେଖୁଛି, ସବୁ ଦେଖୁଛି, କିନ୍ତୁ ମୋ ମାଇଣ୍ଡରେ ନାହିଁ କି ମୁଁ ମାନେ ନେଟ୍ରେ ସର୍ଚ୍ଚ କଲେ ମୋର ଡକ୍ଟର ନାଁ ମିଳିଯିବ ବୋଲି। ଯାହା ହଉ ଭଗବାନଙ୍କ ଦୟାରୁ ଯେମିତି ଭଗବାନ ବାଟ ବତେଇ ଦେଲେ, ଶ୍ରୀ ଜଗନ୍ନାଥ ମୋତେ ବାଟ ବତେଇ ଦେଲେ। ସେ ଡକ୍ଟରଙ୍କ ପାଖକୁ ଗଲାବେଳକୁ ସେ ଯେମିତି ଭଗବାନ ତାଙ୍କୁ କହିଦେଲା ଭଳିଆ ସେ ମୋତେ କହିଲେ କି ତୁମେ ନେଇକି ଯାଅ, ମାନେ ଆପୋଲୋ ହସ୍ପିଟାଲକୁ ନେଇକି ଯାଅ। ନେଇକି ଆସିଲା ପରେ ତାପରେ ମୁଁ ବହୁତ ଭଗବାନଙ୍କୁ ଧନ୍ୟବାଦ ଦେଉଛି କି ଯାହା ମୋତେ ବାଟ ଦେଖେଇ ଦେଲେ ଆଣିକି ପହଞ୍ଚେଇବା ପାଇଁ ଠିକ୍ ଜାଗାରେ। ତ ସେଇଥିପାଇଁ ମୋତେ ବହୁତ ଖୁସି ଲାଗିଲା। ମୁଁ ବହୁତ ବି ଭଗବାନଙ୍କୁ ବହୁତ ଡାକିଥିଲି, ତ ଭଗବାନ ମୋତେ ଆଣିକି ମାନେ ଶ୍ରୀ ଜଗନ୍ନାଥ ମୋତେ ଆଣିକି ବାଟ ଦେଖେଇ ଦେଲେ, ମୁଁ ଠିକ୍ ଜାଗାରେ ଆସିକି ପହଞ୍ଚିଗଲି। ସେଇଥିପାଇଁ ବହୁତ ବହୁତ ମୋ ଜଗାକୁ ବହୁତ ବହୁତ ଧନ୍ୟବାଦ।
ବାପାଙ୍କୁ ସେଇଠି ଟ୍ରିଟମେଣ୍ଟ କଲେ, ଭଲ ହେଲେ?
ଲୋକ ବି କହିଲେ ବାପାଙ୍କର କିଡ଼ନୀ ପ୍ରୋବ୍ଲେମ୍ ବାହାରି ପଡ଼ିଛି, ସେ ଭଲ ହେବେନି, ତାଙ୍କର ଡାୟାଲିସିସ୍ ହେବ, ଇଏ ହେବ, ସିଏ ହେବ, ଏମିତି ବହୁତ ପ୍ରକାର କହିଲେ। ଯାହା ହଉ ତାଙ୍କର ବାୟୋପ୍ସି ହେଲା ପରେ ଜଣାପଡ଼ିଲା କି ନାଇଁ, ତାଙ୍କର ସେମିତି ସିଭିଅର୍ କିଛି ନାହିଁ, ଯାହା ହଉ ମେଡ଼ିସିନରେ ଏମିତି ଛୋଟ ମୋଟ ମେଡ଼ିସିନରେ ତାଙ୍କର କ୍ଲିଅର୍ ହେଇଯାଉଛି।
ତା ପୂର୍ବରୁ କେତେ ଦିନ ପର୍ଯ୍ୟନ୍ତ ଲାଗିଗଲା ଏ ହସ୍ପିଟାଲ ସେ ହସ୍ପିଟାଲ, ଶରୀର କଷ୍ଟ କେତେ ଦିନ ଅତିବାହିତ ହେଇଗଲା?
ବେଶୀ ଦିନ ନାହିଁ। ମୁଁ ଭଗବାନଙ୍କୁ ଡାକୁଥାଏ ସବୁ, ମାନେ ଏ ହସ୍ପିଟାଲ ସେ ହସ୍ପିଟାଲ ଗୋଟେ ମାସ ବୁଲେଇଲା ଭିତରେ ଭଗବାନଙ୍କୁ ଡାକୁଥାଏ, ଭଗବାନ ମୋତେ ଯେମିତି ଶୀଘ୍ର ମୋତେ ବାଟ ଦେଖ।
ପ୍ରପର ଡାଇଗ୍ନୋସ୍ ହେବା ପାଇଁ ଆପଣ ଗୋଟେ ମାସ ଲାଗିବ?
ଗୋଟେ ମାସ ଲାଗିଲା, ବେଶୀ ଦିନ ଲାଗିନି। ଯାହା ହଉ ସେଇ ଭଗବାନଙ୍କ ଦୟାରୁ, ସେଇ ଜଗା ଦୟାରୁ ବେଶୀ ଦିନ।
ମା, ତମେ ସିନା କହୁଛ ଗୋଟେ ମାସ ବେଶୀ ନୁହଁ, କିନ୍ତୁ ମୁଁ ଯାହା ଭାବୁଛି ପ୍ରପର ଡାଇଗ୍ନୋସ୍ ପାଇଁ ଯଦି ଗୋଟେ ମାସ ଲାଗେ ତାହେଲେ ଆଉ କହିବା କାହାକୁ?
ମାନେ ଡାଇଗ୍ନୋସିସ୍ ହେଇଯାଇଛି, ବହୁତ କମ୍ ଦିନରେ ହେଇଯାଇଛି, କିନ୍ତୁ ମାନେ ପ୍ରପର କୋଉ ରୋଗଟା ବୋଲି
ତ ବାୟୋପ୍ସି ହେଲା ପରେ ଜଣା ପଡ଼ିଲା ନା, ସେ ତ ଗୋଟେ ଡାଇଗ୍ନୋସ୍ ବାକି।
ନାଇଁ, ଫାଷ୍ଟ ହେଇଥିଲା ନା, ଫାଷ୍ଟ ଯୋଉ ୟୁରିନ୍ର କିଛି ମାନେ ହଁ ଇନଫେକ୍ସନ୍, ସେଗୁଡ଼ାକ ମାନେ ଇଏ କଲା ପରେ, ଟେଷ୍ଟ କଲା ପରେ ଜଣା ପଡ଼ିଯାଇଥିଲା ଯେ କିଡ଼ନୀ ରୋଗ ଅଛି।
କିଡ଼ନୀ, ଆଚ୍ଛା।
ହଁ, ପର୍ଟିକୁଲାର କୋଉ କିଡ଼ନୀ ରୋଗ ଡିଜିଜ୍ଟା ଅଛି ବୋଲି ସେଇଟା ଜଣା ପଡ଼ିନଥିଲା। ତ ସେଇଟା ଅତି ଶୀଘ୍ର ଜଣା ପଡ଼ିଗଲା। ତ ସେଥିପାଇଁ ମୁଁ ଭାବୁଛି ଭଗବାନ ବୋଧେ ମାନେ ଭଗବାନ ମୋତେ ବହୁତ ସବୁବେଳେ ସାଥ ଦେଇ ଦେଇ ଚାଲିଛନ୍ତି, ଆଉ ଏମିତି ଭଗବାନଙ୍କୁ ବି ଡାକୁଛି ଏମିତି ସବୁବେଳେ ସାଥ ଦେଇ ଦେଇ ଚାଲନ୍ତୁ।
ସବୁବେଳେ ସାଥ ଦେଇ ଦେଇ ଚାଲନ୍ତୁ, ନାଇଁ କି? ହଉ, ତେବେ ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ଜୟ ଜଗନ୍ନାଥ ଟିଭି, ଆମ ଘରେ ତ ପୁରା ଜୟ ଜଗନ୍ନାଥ ଟିଭିର ଫ୍ୟାନ୍ ପୁରା। ତ ଆଉ ଧନ୍ୟବାଦ ଜୟ ଜଗନ୍ନାଥ ଟିଭିକୁ। ତ ଏଥିପାଇଁ ବହୁତ ଲୋକ ଜାଣିପାରୁଛନ୍ତି, ବହୁତ କିଛି ପ୍ରୋଗ୍ରାମ ଜାଣିପାରୁଛନ୍ତି। କେତେବେଳେ କେଉଁ ଆଗରୁ କେହି ଜାଣିପାରୁନଥିଲେ ନା, କେତେବେଳେ କେଉଁ ମାନେ ଠାକୁରଙ୍କର ପହଡ଼ ଖୋଲା ହେଉଥିଲା, କେତେବେଳେ କେଉଁ ନୀତି ହେଉଥିଲା, ଜଣାଯାଉନଥିଲା। ତ ଏବେ ସବୁ ଗୁଡ଼ାକ କ୍ଲିଅରଲି ଜଣାପଡ଼ୁଛି, ଭକ୍ତମାନେ ଜାଣିପାରୁଛନ୍ତି, ସେଇ ଅନୁସାରେ ଆସିକି ଠାକୁରଙ୍କୁ ଦର୍ଶନ ବି କରିପାରୁଛନ୍ତି।
ଆଚ୍ଛା ମା ସୁନିତା, ତମେ କୋଉଥିରେ ଦେଖୁଛ ଜୟ ଜଗନ୍ନାଥ?
ମୁଁ ତ ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖେ ଯେତେବେଳେ ଘରେ ଥାଏ। ମୁଁ ତ ମାନେ ଜବ୍ରେ ଅଛି, ଯେତେବେଳେ ଜବ୍ରେ ଥାଏ। ହଁ, ନାଇଁ, ଘରେ ଟିଭିରେ ଦେଖେ।
ଘରେ ଟିଭିରେ?
ଟିଭିରେ ଦେଖେ। ଆମ ଘରେ ତ ସବୁବେଳେ ଜୟ ଜଗନ୍ନାଥ ଟିଭି ହିଁ ଖୋଲା ହେଇଥାଏ। ହଁ, ମୋବାଇଲରେ ବି ଦେଖେ, ମୋବାଇଲରେ ବି ଦେଖେ। ଯୋଉ
ମୋବାଇଲ ଏବେ ଲାଇଭରେ ବି ପଳେଇ ଆସିଛି।
ତ ଏଇଟା ଗୋଟେ ମାନେ ଗୁଡ୍ ନ୍ୟୁଜ୍। ତ ଲାଇଭ୍ ଆସୁନଥିଲା, ଖାଲି ଯୋଉଗୁଡ଼ାକ ପ୍ରିଭିୟସ୍ ଗୁଡ଼ାକ ଆସୁଥିଲା ଆମେ ଦେଖିପାରୁଥିଲୁ। ଯଦି ଏଇଟା ଲାଇଭ୍ ଆସିଯାଇଛି, ଏଇଟା ତ ବହୁତ ଭଲ କଥା, ଗୁଡ୍ ନ୍ୟୁଜ୍।
ସମସ୍ତେ ଟିକେ ଅପେକ୍ଷାରେ ଥିଲେ, ବାରମ୍ବାର କମେଣ୍ଟସ୍ ବି ଦଉଥିଲେ ଲାଇଭରେ ଆସୁନି, ଆଉ ସେଠି ଗୋଟେ ବୋତଲ ଟେକ୍ନିକାଲ ଫଲ୍ଟ, କିନ୍ତୁ ବର୍ତ୍ତମାନ ଆପଣମାନେ ଦେଖିବେ ଆସିଯାଉଛି।
ଏଇଟା ବହୁତ ବଢ଼ିଆ କଥା। ଆମେ ଯେତେବେଳେ ମାନେ କର୍ମବ୍ୟସ୍ତ ଜୀବନ ଭିତରେ ଆମେ ଘରକୁ ଗଲେ ଯାଇକି ଟିଭି ଅନ୍ କଲେ ଯାଇକି ଲାଇଭ୍ ଦେଖିପାରୁଥିଲୁ। ତ ଏଇଟା ଗୋଟେ ଗୁଡ୍ ନ୍ୟୁଜ୍। ଆମେ କେଉଁଠି ଅଫିସରେ ବସିକି କି କେଉଁଠି ବାହାରେ ଗାଡ଼ି ଡ୍ରାଇଭ୍ କଲା ବେଳେ ବି ଆମେ ଅନ୍ କରିକି ମୋବାଇଲ ଆମେ ଦେଖିପାରିବୁ ବି, ଜଗନ୍ନାଥଙ୍କ ଚ୍ୟାନେଲ ହିଁ।
ଆପଣ ଦେଖନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ, ସେୟାର ବି କରନ୍ତୁ, ଯାହା ସବୁ ଅଛି ଏଗୁଡ଼ିକ।
ନିଶ୍ଚିତ ଏମିତି ମାତ୍ରାରେ ସେୟାର ହବ ଯେମିତିକି ଜଗନ୍ନାଥ ଟିଭି ବହୁତ ଉପରକୁ ଉପରକୁ ଉପରକୁ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।